ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ହୃଦୟତାର ସହିତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025। ଦର୍ଶକ ବନ୍ଧୁ, ଏମିତି ଧମାକା ପରେ ଧମାକା ହେଉଥିବ, ସୋଲୋ ପରଫର୍ମାନ୍ସର ତଡ଼କା ମନୋରଞ୍ଜନ ଯୋଗାଉଥିବ, କିନ୍ତୁ ବର୍ତ୍ତମାନ ଏଇ ସୋଲୋ ପରଫର୍ମାନ୍ସଟାକୁ ଟିକେ ଅଲଗା କରିବା, ମାନେ ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଆଉ ଟିକେ ଅଧିକା ମଜା ଆସିଲା ଭଳିଆ ଡୁଏଟ୍ ପରଫର୍ମାନ୍ସ କରିବା। ଆଉ ସେ ଡୁଏଟ୍ ପରଫର୍ମାନ୍ସ ପାଇଁ ତେବେ ଆପଣ ସମସ୍ତଙ୍କ ସାମ୍ନାକୁ ଏ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ତୃଷ୍ଣା ପ୍ରିୟଦର୍ଶିନୀ ଏବଂ ବିଷ୍ଣୁ ପ୍ରିୟାଙ୍କୁ।
ତୁ ପାର୍ବଣର ରାଣୀ ମା, ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ତୋ ପୂଜାରିଣୀ ମୁଁ, ତୋ ପୂଜାରିଣୀ ମୁଁ। ତୁ ମାତୃ ସ୍ୱରୂପିଣୀ ମା, ତୋ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ବରଷକ ପରେ ଦେଲୁ ମା ଦରଶନ ତୋର, ଗୁନ୍ଥି ଆଣିଛି 108 ପଦ୍ମ ଫୁଲ ହାର। ବରଷକେ ପରେ ଦେଲୁ ମା ଦରଶନ ତୋର, ଗୁନ୍ଥି ଆଣିଛି 108 ପଦ୍ମ ଫୁଲ ହାର। ତୁ ଜଗତର ରାଣୀ ମା, ତୁ ଜଗତର ରାଣୀ ମା, ତୋ ପୂଜାରିଣୀ ମୁଁ। ତୁ ଜଗତର ରାଣୀ ମା, ତୋ ପୂଜାରିଣୀ ମୁଁ। ତୋ ପୂଜାରିଣୀ ମୁଁ, ତୋ ପୂଜାରିଣୀ ମୁଁ। ତୁ ଶକ୍ତି ସ୍ୱରୂପିଣୀ ମା, ତୋ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ।
Priyadarshini and Bishnupriya, क्या किया, जो किया कमाल किया। ଅତିଥି ମାନେ ବି ନାଚୁଥିଲେ, ଆମେ ବି ନାଚୁଥିଲୁ, ସମସ୍ତେ ଝୁମୁଥିଲେ, ସେଟ୍ ସମ୍ପୂର୍ଣ୍ଣ ଝୁମୁଥିଲା। ଯାହା ବି ହେଲା, ବହୁତ ବଢିଆ ଗୀତ ଗାଇଲେ। କିନ୍ତୁ ବର୍ତ୍ତମାନ ଚାଲ ପଚାରି ନେବା ଅତିଥି ମାନଙ୍କୁ, ଅତିଥି ମାନେ କ'ଣ କହିବାକୁ ଚାହିଁବେ। ଗୀତା ମାଙ୍କଠୁ ଆରମ୍ଭ କରିବି।
ମୁଁ ବହୁତ ଏକ୍ସାଇଟେଡ୍ ହେଇ ବସିଥିଲି। ମାନେ ତୃଷ୍ଣାର ତ ଏ ରୂପ ମୁଁ ଦେଖିନଥିଲି, ବିଷ୍ଣୁପ୍ରିୟାକୁ ମୁଁ ଆଜି ନୂଆ ଦେଖୁଛି, ଯାହା ଟିଭିରେ ଦେଖିଥିଲି। ଆଉ ଫେସ୍ ଟୁ ଫେସ୍ ଫିଜିକାଲି ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ବର୍ତ୍ତମାନ ଦେଖୁଛି ବିଷ୍ଣୁପ୍ରିୟାକୁ। ସେଟା କମାଲ ଧମାଲ ଆଉ କ'ଣ ଅଛି କହିବି।
Thank you.
ଧମାଲ ମଚେଇ ଦେଲ ଦୁଇ ଜଣ ଯାକ, ମାନେ ଏକଦମ ଏକ୍ସେଲେଣ୍ଟ। ଗାଇବା ଶୈଳୀ ଭିତରେ କିଛି କହିବାର ନାହିଁ ମୋର।
Thank you.
ଗାଇବା ଶୈଳୀ ଏକଦମ ବିଷ୍ଣୁପ୍ରିୟାର ବୋଲ୍ଡ ଭଏସ୍ ଏକଦମ।
ବହୁତ ହି ବହୁତ ହି ଧନ୍ୟବାଦ ଦେବି, ଖାସ କରିକି ସିଧା ଟିଭି, ସୀତାରାମ ସାର୍, ନମିତା ମ୍ୟାମ୍, ସମସ୍ତଙ୍କୁ ବହୁତ ହି ଧନ୍ୟବାଦ। ଏତେ ସୁନ୍ଦର ମଞ୍ଚଟିଏ ଦେଇଛନ୍ତି ଆମକୁ, ଆମେ ନିଜର କଳାକୁ ପରିବେଷଣ କରିପାରୁଛୁ। ଆଉ କ'ଣ କହିବି ମ୍ୟାମ୍, ଆପଣଙ୍କ ପାଇଁ ମୁଁ ଧନ୍ୟ ହେଇଗଲି ମ୍ୟାମ୍, ସତରେ।
ଆଉ ତୃଷ୍ଣାର କ'ଣ?
ସିଦ୍ଧାର୍ଥ ବି ଯାହା ଦେଇଛି ମୁଁ ତାକୁ କେବେ ଭୁଲି ପାରିବିନି। ମାନେ ଯେତେବେଳେ ମୁଁ ୱିନର୍ ହେଲି, ମୁଁ କେବେ ମାନେ ସ୍ୱପ୍ନରେ ବି ଭାବିନଥିଲି ମୁଁ ୱିନର୍ ହେବି କି ଏଠିକି ଆସିକି ଏତେ ବଡ଼ ମଞ୍ଚରେ ପରଫର୍ମାନ୍ସ କରିପାରିବି। ନମିତା ମ୍ୟାମ୍, ଗୀତା ମ୍ୟାମ୍ ଆଉ ପ୍ରଶାନ୍ତ ସାର୍ ବି ଥିଲେ। ବିଷ୍ଣୁ ସାର୍ଙ୍କ ପାଇଁ ମୁଁ ନୂଆ ଆଜି। ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମ୍ୟାମ୍ ମୋତେ ସବୁବେଳେ, ମୋତେ ନୁହଁ ସମସ୍ତଙ୍କୁ ଏତେ ଗେହ୍ଲା କରନ୍ତି, ଏତେ ସୁଇଟଲି ସେ କଥା ହୁଅନ୍ତି, ମାନେ ବର୍ଣ୍ଣନା ବି ମୁଁ କରିପାରୁନି ଭାଷାରେ। ମ୍ୟାମ୍ ମାନେ ଯେଉଁଠି ବି ଦେଖିଦେବେ ଏତେ ସୁନ୍ଦର ସ୍ମାଇଲ୍ଟା ଦେଇଦେବେ, ସେ ସ୍ମାଇଲ୍ଟାକୁ ଦେଖିଲେ ହିଁ ମୋତେ ଏତେ ମାନେ ଖୁସି ଲାଗେ।
ସବୁବେଳେ ନା ମା, ଏଇ ଜିନିଷକୁ ମନେ ରଖିଲେ ନା ତମେ ବହୁତ ଆଗକୁ ଯିବ। ଯିଏ ଡାଉନ୍ ଟୁ ଆର୍ଥ ରହେ ନା, ଯେତେ ବଡ଼ ସିଙ୍ଗର ହୁଅ, ଯେତେ ତମେ ନିଜକୁ ନିଜେ ନୀଚ ମନେ କରିବ, ସେତେ ତମେ ଉପରକୁ ଯିବ। ଆଉ ମନେ ରଖିଥିବ ତମ ମୂଳଦୁଆ କୋଉଠୁ ଷ୍ଟାର୍ଟ ହେଇଛି, ସେଇ ଜିନିଷଟାକୁ ତମେ କାହା ପାଇଁ ଆଜି ଗ୍ରୋ କରିଛ, କାହା ପାଇଁ ଆଜି ମଞ୍ଚରେ ଠିଆ ହେଇଛ, ସେଇ ଜିନିଷଟାକୁ ତମେ ସବୁବେଳେ ସେୟାର କରିବ। ମଞ୍ଚରେ ବି ସେୟାର କରିବାକୁ ଭୁଲିବନି। ମଞ୍ଚରେ ମଧ୍ୟ ସେୟାର କରିବ ଯେ ମୁଁ ଏଇ ମଞ୍ଚରୁ ଆସିଛି, ମୋତେ ଲୋକ ଏଇ ମଞ୍ଚରୁ ଜାଣିଛନ୍ତି। ବେଶୀ କହିଦେଲି କି ଟିକେ? ଦର୍ଶକ ବନ୍ଧୁମାନେ ମୋତେ ଗାଳି କରିବେ କି ଆଉ?
ନା ମ୍ୟାମ୍।
ବେଶୀ କହିନି ତ? ଦର୍ଶକ ବନ୍ଧୁମାନେ ମୋତେ ଗାଳି କରନ୍ତୁ, କିନ୍ତୁ ଏଇଟା ସତ କଥା।
ଆଜ୍ଞା ma'am, thank you so much.
Vishnu ଭାଇ, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆମ ଦି ଜଣଙ୍କର ପରଫର୍ମାନ୍ସ?
ବହୁତ ବଢ଼ିଆ, ମାନେ ମେଚ୍ୟୁର୍ଡ ସିଙ୍ଗିଂ ଦି ଜଣଙ୍କର।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଲାଗିଲା। ଆଉ ଏତିକି କହିବି ଯେ ଦୁଇ ଜଣ ଅଲଗା ଅଲଗା ଭଏସ୍, ମାନେ ବିଷ୍ଣୁପ୍ରିୟାଙ୍କର ଭଏସ୍ ଅଲଗା, ତାଙ୍କ ଷ୍ଟ୍ରକ୍ଚର ଅଲଗା, ତୃଷ୍ଣାଙ୍କର ଭଏସ୍ ଷ୍ଟ୍ରକ୍ଚର ଅଲଗା।
ଯେତେବେଳେ ସେମାନେ ଡୁଏଟ୍କୁ ଆସୁଛନ୍ତି ପୁରା ଏକା ଲାଗୁଛି ଭଏସ୍।
ମିଶିକି ଗାଉଛନ୍ତି, ପୁରା ଏକା ଲାଗୁଛି ଭଏସ୍, ପାଖାପାଖି ଭଏସ୍ ଲାଗୁଛି। କିନ୍ତୁ ମୁଁ କହିବି ତୃଷ୍ଣା, ତମର ଭଏସ୍ରେ ଗୋଟେ ମେଲୋଡ଼ି ଅଛି, ତାକୁ ଆହୁରି ଟିକେ ବଢ଼ିଆ ସେ ନିଜକୁ ତିଆରି କର, ହେଲା ସେଟାକୁ ଫୁଟିକି ବାହାରିବ।
ନିଶ୍ଚିନ୍ତ sir.
ତମେ ଆଜି ସିଧା ଟିଭିରେ ୱିନର ହେଇକି ଯେମିତି ନାଁ କରିଛ, ଏତେ ବଡ଼ ମଞ୍ଚରୁ ଯାଇଛ, ଧୀରେ ଧୀରେ ଏକ୍ସପେକ୍ଟେସନ୍ ଲେଭେଲ୍ ବଢ଼ିବ ତମ ପାଇଁ। ସମସ୍ତେ ଖୋଜିବେ ଯେ ତମେ ବହୁତ ଭଲ ଗାଅ ବୋଲି। ଆଉ ବିଷ୍ଣୁପ୍ରିୟା, ସେମ୍ କଥା କହିବି, ତମର ବି ବଢ଼ିଆ ଗୋଟେ ଟିମ୍ବରଟା, ସୁଇଟ୍ ଟିମ୍ବର ଅଛି, ତାକୁ ବଢ଼ାଅ।
ଆଜ୍ଞା,
ଦୁଇ ଜଣ ଯାକ ନିଶ୍ଚିତ ଆଗକୁ ଯିବ, ନିଶ୍ଚିତ ଭଲ ସିଙ୍ଗର ହବ ଓଡ଼ିଶାର।
Thank you so much sir.
thank you, thank you sir.
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବାକୁ ଚାହିଁବି ନମିତା ମ୍ୟାମ୍।
ନାଇଁ, ସେମାନଙ୍କ ପରଫର୍ମାନ୍ସ ମୁଁ କିଛି କହିବିନି, କାହିଁକି ତାଙ୍କର ଯେଉଁ ଭଳିଆ ସେମାନେ ସବୁ ହେଲେ ଦୁଇ ଜଣ ଯାକ ନାଚିକି, ତାଙ୍କ ସଖୀମାନେ ଯେଉଁ ଭଳିଆ ନାଚିଲେ, ତାଙ୍କ ସହିତ ତମେ ବି ନାଚୁଥିଲ।
ଆଜ୍ଞା, ଆମର କଣ୍ଠଶିଳ୍ପୀ ମାନେ ମତେ ଡ୍ୟାନ୍ସ ଶିଖେଇଛନ୍ତି।
ନାଇଁ, ବହୁତ ଭଲ ହେଲା। ଚାରୋ ତରଫ ଗୋପିଆଁ, ବିଚ୍ ମେ କହ୍ନୈୟା, ବହୁତ ଭଲ ଲାଗିଲା। ତମ ନାଚ ସବୁ କୋଉଠି ଶିଖିଲ? ତମ ଗୁରୁମାନେ କିଏ? ମତେ ଖାଲି ଏତିକି ଜଣେ କୁହ।
ମ୍ୟାମ୍, ମୁଁ ଖାଲି ବରଯାତ୍ରୀ ଛାଡ଼ିକି ମ୍ୟାମ୍ କୋଉଠି ବି ନାଚିନି, ତ ସେଇ ବରଯାତ୍ରୀ ଯେତିକି ଟାଇମ୍ ନାଚିଛି ଏଠି ପ୍ରୟୋଗ କରିଦେଲି। ଆଉ
ସେ ବରଯାତ୍ରୀ ଶିଖି ଦେଇଛନ୍ତି, ଇଏ ମେଢ଼ରେ ଶିଖି ଦେଇଛି।
ଆଚ୍ଛା, ବରଯାତ୍ରୀରେ ତମର ସବୁ ସାପ ଆଉ ଇଏ ନାଚ ନାଚିଛ?
ନିହାତି ନିହାତି ମ୍ୟାମ୍, ପୁରା ତଳେ ଗଡ଼ି ଯାଉ ମ୍ୟାମ୍।
ସାପ ଆଉ ବେଙ୍ଗ।
ମ୍ୟାମ୍, ପୁରା ତଳେ ଗଡ଼ି ଯାଉ, ଯୋଉ ସାପ ଷ୍ଟେପ୍ଟା କଲାବେଳେ ତଳେ ଗଡ଼ୁ।
ଆଉ ତା ଗୋଟେ କାମ କର, ଏ ସେ ମ୍ୟୁଜିକଟା ଟିକେ ବଜାଅ। ତୃଷ୍ଣା ସାପ ହେବେ ଆଉ ସିଏ ତଳେ ଗଡ଼େଇକି ନାଚିବ।
ହଁ, ମୁଁ ବି ସେଇଟା ଅପେକ୍ଷା କରିଥିଲି ତ।
ଆଜ୍ଞା ମ୍ୟାମ୍, ନିହାତି ନିହାତି ନିହାତି।
ଇଲୋ ବୋପାଲୋ, ଜମିଲା।
ନିହାତି ଭାବରେ ଦର୍ଶକ ବନ୍ଧୁ, ନମିତା ମ୍ୟାମଙ୍କର ସ୍ପେଶାଲ ଫରମାଇଶ, ଜଣେ ନାଗିନ ହେବେ ଆଉ ଜଣେ ସପେରା ହେବେ।
ଏଠି ବିଷ୍ଣୁପ୍ରିୟା ଆଉ ତୃଷ୍ଣାଙ୍କ ଭିତରେ ଯୋଉ ସଂଘର୍ଷଟା ହେଲା, ଯୁଦ୍ଧ, ତା ଭିତରେ ସାପ ଜିତିଗଲା। 4-5 ଥର ଖଣ୍ଡେ ଦଂଶନ କରିଦେଇଛନ୍ତି। ଯେ ସପେରା ଥିଲେ ସିଏ ଟିକେ ଏତେ ଆକ୍ଟିଭ ନଥିଲେ।
ସାପଟା ଏତେ ଷ୍ଟ୍ରଙ୍ଗ ଥିଲେ ସପେରା କେମିତି ଆଉ ଷ୍ଟ୍ରଙ୍ଗ ହବ?
ମ୍ୟାମ୍, ମୁଁ ଏମିତି ତାଙ୍କୁ ଦଂଶିଛି, ସିଏ ଆଉ ମାନେ ଆଣ୍ଟି ଭେନମ୍ ସ୍ନେକ୍ ଆଉ ଯୋଉ ଡୋଜ୍ ଗୋଟେ ନିଅନ୍ତିନି ସାପ କାମୁଡ଼ିଲେ, ଆଣ୍ଟି ଭେନମ୍ ସ୍ନେକ୍ର ଇଞ୍ଜେକ୍ସନଟା, ତାଙ୍କୁ ସେଟା ବି କାଫିବନି।
ମୁଁ ଆଉ କେବେ ବିନ୍ ବଜାତେ ଭାବିବିନି।
ତେବେ ଠିକ ଅଛି ଦର୍ଶକ ବନ୍ଧୁ, ଯାହା ବି ହଉ ଏମିତି ଭାବ ଭକ୍ତି ଭିତରେ ଆମର ଏଇ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଆଗେଇ ଚାଲିଥାଉ, ଏମିତି ଟିକେ ଟିକେ କମେଡି ହଉଥାଉ, ଆପଣମାନେ ଝୁମୁଥାନ୍ତୁ ଆମ ସହିତ। ବର୍ତ୍ତମାନ ମ୍ୟାମ୍ଙ୍କ ପରେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ କ'ଣ କହିବେ?
ତୃଷ୍ଣା ଆଉ ବିଷ୍ଣୁପ୍ରିୟା
ଆଜ୍ଞା।
ଆଜ୍ଞା ସାର୍।
ଆଜି ଜମେଇ ଗଲା ରେ, ଜମେଇ ଦେଲା ପୁରା।
ବହୁତ ବହୁତ ଧନ୍ୟବାଦ ସାର୍।
ଓଡ଼ିଆ ମେଳଣ ପଡ଼ିଆ ଜମିଲା ଭଳିଆ ଜମେଇଦେଲ ଦି ଜଣ ଯାକ। ମନ କହୁଛି ଖାଲି କରିବାକୁ ୱା ୱା।
Thank you sir.
Thank you sir.
ସାପଟା ମୁଁ ଡରିଗଲି ବାପାରେ।
ତୃଷ୍ଣାକୁ କେଳା ପାଖକୁ ଯିବାକୁ ପଡ଼ିବ କି ଝାଡ଼ିବା ପାଇଁ ବିଷ?
ଆଉ ସେ ବିଷ ପରା କହିଲା କାମ ଦେବନି ବୋଲି। ନିଶ୍ଚିତ ଭାବରେ ଏଇ ମୂଳମନ୍ତ୍ର ଏଇଠୁ ପାଇଛନ୍ତି ଯେ ଅଡ଼ିଏନ୍ସକୁ କେମିତି ଆଟ୍ରାକ୍ଟ କରିବାକୁ ପଡ଼ିବ। ଖାଲି ତ ଏମିତି ଗାଇଦେଲେ ହେବନି। ବୋଥ୍ ଆର୍ ମାହିର, ଦି ଜଣ ଯାକ ମାହିର ଅଡ଼ିଏନ୍ସ କ୍ୟାପଚର କରିବାରେ। ଏଇଟା ଗୋଟେ part. ତେଣୁ Really we are proud, ଦି ଜଣ ଯାକ ଏତେ ସୁନ୍ଦର ଗାଇଲ।
Thank you sir.
ଦି ଜଣଙ୍କର କମ୍ବିନେସନ୍ ବଢ଼ିଆ ଥିଲା, ସିଙ୍କ୍ରୋନାଇଜେସନ୍ ବଢ଼ିଆ ଥିଲା। ତେଣୁ I am really thankful to both. ଦି ଜଣ ଯାକ ବହୁତ ନାଇସ୍ ପରଫର୍ମର।
Thank
Thank you sir.
ବଢ଼ିଆ,
you so much sir.
Thank you.
Thank you.
ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ।
ଅନେକ ଅନେକ ଧନ୍ୟବାଦ ତୃଷ୍ଣା ଏବଂ ବିଷ୍ଣୁପ୍ରିୟା, ବହୁତ ବଢ଼ିଆ ଗାଇଲ। ବର୍ତ୍ତମାନ ସମୟ ଆସିଛି ନିଜ ଜାଗାରେ ଯାଇକି ବସିବ। ଦଂଶନ, ଆହା ହା ହା, ମୁଁ ଏଇଠି ଭୁଲିଗଲି ଗୋଟେ କଥା, ସତ କଥା ଟିକେ ଠାରିଲାରୁ ମୋର ଏବେ ମନେ ପଡ଼ିଲା। ଏଇ ଯୋଉ ମ୍ୟାଡାମ ଜଣକ ଠିଆ ହେଇଛନ୍ତି, ସେ ସ୍ନେକ୍ ଡ୍ୟାନ୍ସ ବି କରନ୍ତି, ଗୀତ ବି ଗାଆନ୍ତି, ଆଉ ମିମିକ୍ରି ବି କରନ୍ତି। ମିମିକ୍ରି ଟିକେ ଆମେ ଝଲକ ଦେଖିପାରନ୍ତି କି ଆଜ୍ଞା?
ଟିକେ ଟିକେ କରେ। ଆମର କଣ୍ଟେଷ୍ଟରେ ଆସୁଛନ୍ତି ସାଇନା। ସାଇନା ସାର୍ ତାଙ୍କର ଗୀତ ଗାଇଦେଲେ। ଗାଇଦେଲା ପରେ ମ୍ୟାମ୍କୁ ପଚାରିଯିବ। ମ୍ୟାମ୍, ଲୋରିଆ ମ୍ୟାମ୍ କହିବେ, ଆଚ୍ଛା ନମିତା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ସେପଟରୁ ବୈଦ୍ୟ ସାର୍ କହିବେ, ଏଇ ଲୋରିଆ। ଲୋରିଆ ମ୍ୟାମ୍ କହିବେ, କ'ଣ କରିବା ଲୋ, କୋଉଠି ମାରିଆ ଲୋ। ତାପରେ ନମିତା ମ୍ୟାମ୍ କହିବେ, କ'ଣ କହିବି ମା, ବଢ଼ିଆ ଗାଇଲ ମା, ସିଏ ତ ଭଲ ଗାଆନ୍ତି, ଆଉ କ'ଣ କହିବି ମୁଁ ସାଇନା, ଗୋଟେ କଥା କହିବି ମା, ବଢ଼ିଆ ଲାଗିଲା ମା, ବାସ୍ ଖାଲି ଟିକେ ତାଳ ଟିକେ ଯଦି ଭଲ ହେଇଥାନ୍ତା ନା, ଆଉ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା ମା। ସେ ତ ବଢ଼ିଆ ଗାଆନ୍ତି, ସେ ବହୁତ ଭଲ ସିଙ୍ଗର ଜଣେ। ଏମାନେ କୁନି କୁନି ପିଲା, ଏମାନେ କ'ଣ ଗାଇପାରିବେ ସେମିତି? ଓଭରଅଲ୍ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ମା।
ଅର୍ପିତାର କର, ଅର୍ପିତାର କର, ଅର୍ପିତାର।
ଅର୍ପିତା ମ୍ୟାମ୍ କହନ୍ତି, ସାଇନା ଗୋଟିଏ ଜିନିଷ କହିବି, ମୋତେ ବଢ଼ିଆ ଲାଗିଲା, ବିକାଶ ସାର୍ଙ୍କ କମ୍ପୋଜିସନ୍ ନା ଟିକେ ଟ୍ରିକି ଥାଏ, କିନ୍ତୁ ତାକୁ ତମେ ଏତେ ସୁନ୍ଦର ଗାଇଲ, ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଯୋଉ ମଜାର ଆସର ଏମିତି ଜମୁଥାଉ, ଏମିତି ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ, ସଙ୍ଗୀତରେ ଏବଂ ଏମିତି ସବୁ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଏମିତି ମନୋରଞ୍ଜନର ଖୋରାକ ପାଉଥାନ୍ତୁ। ବର୍ତ୍ତମାନ ବିଷ୍ଣୁପ୍ରିୟା ଏବଂ ତୃଷ୍ଣା, ଆପଣ ଯାଆନ୍ତୁ, ନିଜର ସ୍ଥାନ ଗ୍ରହଣ କରିବେ।
Thank you.
Thank you.
ସ୍ୱରୂପିଣୀ ମା, ତୋ ପୂଜାରିଣୀ ମୁଁ, ତୁ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୀତ, ସୁରିଲା ଗୀତ ଶୁଣୁଥିଲେ, ଝୁମୁଥିଲେ। ବର୍ତ୍ତମାନ ସମୟ ଆସିଛି ଚ୍ୟାଲେଞ୍ଜର, ଏବଂ ସେଇ ଚ୍ୟାଲେଞ୍ଜଟି ଆପଣମାନେ ଜାଣିଛନ୍ତି। ସେ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ସରାଜ। ମୁଁ ଅନୁରୋଧ କରୁଛି ମ୍ୟୁଜିସିଆନ ଭାଇମାନଙ୍କୁ ଗୋଟେ ସୁନ୍ଦର ଟ୍ୟୁନ୍ଟେ ପ୍ଲେ କରିବା ପାଇଁ।
ତୃପ୍ତି।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା, ଜାଣେ ନା କୋଉଠି ତୁମେ ଗଲ ଲୁଚି, ଜାଣେ ନା କୋଉଠି ତୁମେ ଗଲ ହଜି, ଏକା କରି ଗଲ କାଇଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଆଜ୍ଞା।
ତମେ ଯୋଉ ଗୀତ ଗାଇଲ ପୁରା ପୁରା ଠିକ୍ କ'ଣ ଗାଇଛ? ପୁରା ଲିରିକ୍ ଠିକ୍ ଅଛି?
ରହ, ଏମିତି କାହିଁ ଡରଉଛ?
ଡରଉନି, ମୁଁ କହୁଛି।
ଗୋଟେ କ'ଣ ଏପଟ ସେପଟ ହେଇଛି, ଆଉ କ'ଣ ହେଇଛି କହିଦଉନ ଟିକେ।
ଗଲା ଋଷି ଜାଗାରେ ତମେ ଗାଇ ଦେଇଛ ଗଲା ହଜି।
ଆଜ୍ଞା।
ଏଇ ଛୋଟିଆ ଭୁଲ ହେଇଯାଏ। ତେବେ ଗୀତଟି ଯେହେତୁ ତୁମେ ଅତି ସୁନ୍ଦର ଭାବରେ ଗାଇଛ, ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ଜଣାଉଛୁ ତୁମକୁ। ଆଉ ସମସ୍ତଙ୍କୁ ଗୋଟେ ଜୋରରେ ତାଳି ହେଇଯାଉ ତୃପ୍ତି ପାଇଁ।
Thank you sir.
ଅନେକ ଅନେକ ଧନ୍ୟବାଦ ତୃପ୍ତି। ତେବେ ଦର୍ଶକ ବନ୍ଧୁ, ମହାମିଳନର ଏଇ ମହାମଞ୍ଚରେ ଅନେକ ସାରା ଗୀତର ଆସର, ଅନେକ ସାରା ଗେମ୍ସ ଆମ କଣ୍ଠଶିଳ୍ପୀମାନେ ଖେଳୁଛନ୍ତି, ଆପଣମାନେ ବି ମନୋରଞ୍ଜନର ଖୋରାକ ପାଉଛନ୍ତି, ଆମେମାନେ ମଧ୍ୟ ଢେର ସାରା ମନୋରଞ୍ଜନ ଏଇଠି କରୁଛୁ। କିନ୍ତୁ ଏ ମଞ୍ଚ ସେତେ ପର୍ଯ୍ୟନ୍ତ ଅଧୁରା ଅଧୁରା ଲାଗିବ ଯେତେ ପର୍ଯ୍ୟନ୍ତ ନମିତା ମ୍ୟାମ୍ ନ ଆସିଛନ୍ତି ଏଠିକି ଆଉ ଗୋଟେ ସୁନ୍ଦର ଗୀତ ନ ଗାଇଛନ୍ତି। ତେବେ ସେ ଅଧୁରାପଣକୁ ପୁରା କରିଦେବା। ଆସନ୍ତୁ ଜୋରଦାର କରତାଳି ମାଧ୍ୟମରେ ଡାକିବା ନମିତା ମ୍ୟାମ୍କୁ ଷ୍ଟେଜ୍ ଉପରକୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ମହାମିଳନର ଆସରକୁ ଏମିତି ଜମେଇ ଚାଲିଥିବା, ଢେର ସାରା ଉତ୍ସବମୟ କରୁଥିବା ଏବଂ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ନିହାତି ଡାକିବାର ସମୟ ଆସିଯାଇଛି। ମୁଁ ଡାକିବାକୁ ଚାହିଁବି ଶ୍ରୁତି ସୌଜନ୍ୟ।
ଆସିଲା ରେ ଦୁର୍ଗା ପୂଜା, ଆସିଲା ପାର୍ବଣ, ମାର ଦର୍ଶନ ପାଇଁ ନାଚି ଯାଏ ମନ। ମନର ମଣ୍ଡପେ ଆଜି ମାର ସ୍ୱାଗତ, ମା ଆଗମନେ ପ୍ରାଣ ପୁଲକିତ। ଏଇ ଶରତରେ, ଏଇ ମରତରେ, ଏଇ ଶରତରେ, ଏଇ ମରତରେ, ବରଷକ ପରେ ପୁଣି ଆସିଛି ରେ ମା। ଘଣ୍ଟ ବଜା, ଶଙ୍ଖ ବଜା, ଚୌଦିଗ ଆଜି ସଜାରେ ସଜା, ଆସିଛି ରେ ଦଶ ଭୁଜା ଦୁର୍ଗା ମା। ଚାରିଆଡ଼େ ସାଜ ସଜା ହସୁଛି ଧରଣୀ, ମା ଆସି ଅନ୍ଧାରରେ ଜାଳିଲା ରୋଷଣୀ। ହଁ, ରୋଷଣୀରେ ଝଲମଲ ଆଜି ଏ ମଣ୍ଡପ, ବରସିଲା ପୁଣ୍ୟ ସତେ ଧୋଇଗଲା ପାପ। ପାପ ବିନାଶିନୀ ଜଗତ ଜନନୀ, ପାପ ବିନାଶିନୀ ଜଗତ ଜନନୀ, କୃପାମୟୀ ଦୟାମୟୀ ସ୍ନେହମୟୀ ମା। ଶରତ ଦେଇଛି ସବୁ ମନେ ସୁଖ ଭରି, ରାତି ବି ଲାଗୁଛି ସତେ ଆଜି ଦିନ ପରି। ପୂଜା କିଏ କରୁଅଛି ଧୂପ ଦୀପ ଦେଇ, ମାକୁ ଡାକୁଛି କିଏ ଗୀତ ଗାଇ ଗାଇ। ଶରଣ ଦାୟିନୀ ସଂସାର ପାଳିନୀ, ଶରଣ ଦାୟିନୀ ସଂସାର ପାଳିନୀ, ଲାସ୍ୟମୟୀ ହାସମୟୀ ପୁଣ୍ୟମୟୀ ମା।
ଶ୍ରୁତି, ପାର୍ବଣର ଉତ୍ସବରେ ଯେତେବେଳେ ଦୁର୍ଗା ମା ଧରିତ୍ରୀରେ ଅବତରଣ କରିଛନ୍ତି, ଆମେମାନେ ସମସ୍ତେ ଝୁମୁଛନ୍ତି, ସେ ମାହୋଲକୁ ସମସ୍ତେ ଆନନ୍ଦ ଭରା ଉତ୍ସବରେ ଏକଦମ ପାଳନ କରୁଛନ୍ତି।
ଆଜ୍ଞା।
ତୁମେ ଯେତେବେଳେ ମାଙ୍କ ଗୀତ ଗାଇକି ନାଚି ନାଚିକି ଯାହା ବି କରୁଥିଲ, ଏକଦମ ମନକୁ ଛୁଇଁ ଯାଉଥିଲା।
Thank you.
ଏବେ ଅତିଥିମାନଙ୍କଠୁ ପଚାରିବି। ଅତିଥିମାନଙ୍କୁ ତୁମ ସଙ୍ଗୀତ ତ ନିହାତି ଭାବରେ ଭଲ ଲାଗିଥିବ, କିନ୍ତୁ ସଙ୍ଗୀତ ସାଙ୍ଗେ ଯେଉଁ ଏଗୁଡ଼ାକ ଚାଲିଥିଲା ଡ୍ୟାନ୍ସ, ସେଗୁଡ଼ାକ କେମିତି ଲାଗିଲା? ଆରମ୍ଭ କରିବି ଗୀତା ଅପା ଆପଣଙ୍କଠୁ।
ଶ୍ରୁତି, ଆରେ ମୁଁ ବି ନମିତା ଅଗ୍ରୱାଲ ହବା ଯେଉଁ ଶୋଟାରେ ତମେ ତ ଏମିତି ନାଚି ନଥିଲ, ଏଇଟା ଶିଖିଗଲ କି?
ଆଜ୍ଞା।
ହଁ, ଏତେ ଦିନ ଭିତରେ ଏଇଟା ବି ତମେ ଶିଖି ଯାଇଛ। ଆଉ ଗୋଟେ କଥା ପଚାରିବି?
ହଁ।
ଦୁର୍ଗା ପୂଜା ସମୟରେ ମା ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ସେତେବେଳେ ତମେ କିଛି ଆଗୁଆ ଭାବିଥାଅ ଯେ ମାଆଙ୍କୁ ମୁଁ ଏୟା ମାଗିବି, ଏୟା କହିବି, କିଛି ମନରେ ଭାବିଥାଅ?
ହଁ, ଭାବି ତ ଥାଏ, ମା ଆଶୀର୍ବାଦ କରିବ, ବହୁତ କିଛି ମାଗିବି ବୋଲି ଭାବିଥାଏ, କିନ୍ତୁ ଯେତେବେଳେ ମାଙ୍କୁ ଦେଖିଦିଏ ସେତେବେଳେ କୁଆଡ଼େ କ'ଣ ପଳେଇଯାଏ କିଛି ବୁଝିପାରେ ନା। ବାସ୍ ମୁଁ ଖାଲି ମାଙ୍କୁ ଏତିକି କହିକି ଆସିବି, ମା ଯାହା ତୁମ ଇଚ୍ଛା ତୁମେ ସେଇଆ କରିବ, ବାକି ସବୁ ତୁମ ଉପରେ ରହିଲା।
ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ କହିଲ, ଭାରି ଖୁସି ଲାଗିଲା। ପିଲାମାନେ ଶୁଣିଲ, ଭଲ ଲାଗିଲାନି ସମସ୍ତଙ୍କୁ? ବହୁତ ଭଲ ଲାଗିଲା। ଆଉ କେମିତି ତମେ ଏନ୍ଜୟ କର?
ମୁଁ ଏତେ ବାହାରକୁ ଯାଏ ନା।
ଏତେ ବାହାରକୁ ଯାଅନି? କେତେ ବାହାରକୁ ଯାଅ?
ଖାଲି ପ୍ରୋଗ୍ରାମ ହେଲେ।
ଯେତେବେଳେ ଦୁର୍ଗା ପୂଜାରେ ଗୋଟେ ପ୍ରୋଗ୍ରାମକୁ ତମେ ଯାଇଛ, ପ୍ରୋଗ୍ରାମ ସରିଗଲା, ସେତେବେଳେ ତ ମାନେ ରାତି ସାରା ସେ ମେଳା ଚାଲିଥାଏ, ସେଠି ତମେ କିଛି ମଜା କରନି?
ଯେତେବେଳେ ପ୍ରୋଗ୍ରାମ ସରିବ ସେତେବେଳେ ଦୋକାନ ବୋଲି ଗୋଟିଏ ଜିନିଷ ଥିବ, ସେଟା ହେଉଛି ମଥୁରା କେକ୍ ବାଲା ଦୋକାନ, ଯେଉଁଥିରେ ସବୁ ଫାଙ୍କା ଥିବ।
ଏଇଟା ସତ କଥା, ଏଇଟା ସତ କଥା, ମନକୁ ଛୁଇଁଲା ଗୀତ ତ ମନକୁ। ତମେ ତ ଶ୍ରୁତି, ମାନେ ତମେ ଏକଦମ ତମର ଗୀତ ଶ୍ରୁତି ମଧୁର, ଏକଦମ ବହୁତ ବଢ଼ିଆ ଲାଗିଲା। All the best.
Thank you ma'am.
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ।
ଶ୍ରୁତି।
ଆଜ୍ଞା।
ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସବୁବେଳେ ସ୍ପେଶିଆଲ।
ଆଜ୍ଞା।
ତମ ପାଇଁ ସ୍ପେଶିଆଲ, ମୋ ପାଇଁ ସ୍ପେଶିଆଲ, ସାରା ଓଡ଼ିଶା କ'ଣ, ମା ଦୁର୍ଗାଙ୍କ ପାଇଁ ସାରା ଭାରତରେ ଯେଉଁଠି ବି ମେଢ଼ ହୁଏ, ପୂଜା ପାର୍ବଣର ଆସିଲେ ମା ଦୁର୍ଗା ଆବିର୍ଭାବ ହୁଅନ୍ତି କାଶତଣ୍ଡି ଫୁଲେ ଫୁଲେ। ତେଣୁ ଏଇ ପାର୍ବଣ ସମୟରେ ତମେ ଏତେ ସୁନ୍ଦର ଗୀତ ଗାଇଲ ଆଜି, ମୋତେ ଲାଗୁଛି ଯେତିକି ଆମର ଷ୍ଟାର ମାନେ ସବୁ ଗାଇଲେ, ଏଇ ଗୀତଟି ମୋତେ ବହୁତ ସ୍ପେଶିଆଲ ଲାଗିଲା।
Thank you so much sir.
ବହୁତ ସ୍ପେଶିଆଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ଆଉ ତମେ ନିଖୁଣ ଭାବରେ ଗାଇଛ।
Thank you so much sir.
ସବୁଠୁ ମୋତେ ଲାଗୁଛି ଆଜିର ଏଯାଏ ଯେତିକି ଗୀତ ହେଇଛି ସବୁଠୁ ବେଷ୍ଟ ଗୀତ ଏଇଟା ଶୁଣିଲି।
Thank you so much sir.
God bless you.
Vishnu ଭାଇ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାର୍ କ'ଣ କହିବେ?
ଶ୍ରୁତି ସୌଜନ୍ୟା।
ଆଜ୍ଞା।
ମାନେ ସୁନ୍ଦର ଭାରି ନାଁ, ଆଉ ଧନ୍ୟବାଦ ତୁମର ବାପା ମାଆଙ୍କୁ।
ବହୁତ ବହୁତ ଧନ୍ୟବାଦ।
Super performance.
Thank you so much sir.
Energetic performance, mind blowing performance.
Thank you so much.
क्या बात है! ତେଣୁ ଏଇଟା ହିଁ ମାନେ ଦିଲକୁ ଛୁଇଁଯାଏ, that is a song, ସେଇଟା ହିଁ ଗୀତ। ତେଣୁ ମୁଁ ଭାବୁଛି ତୁମ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ। You will be a professional singer in your life.
Thank you so
Thank you, thank you.
ଏବେ ପଚାରିବା ନମିତା ମ୍ୟାମ୍।
ବହୁତ ସୁନ୍ଦର ଗୀତଟେ।
ଆସିଲା ରେ ଦୁର୍ଗା ପୂଜା ଆସିଲା।
ମାଙ୍କ ଆଗମନରେ ସବୁଆଡ଼େ ଯେମିତି ଲାଗେ ଅନ୍ଧାରରୁ ଯେମିତି ଆଲୋକ ସବୁ ସଜା ହେଇଛି। ଆମେ ଏତେ ଖୁସି ହଉ ଯେତେବେଳେ ଆମେ ସବୁ ପ୍ରତ୍ୟେକ ମଣ୍ଡପ ଯେତେବେଳେ ଯାଇକି ଦର୍ଶନ କରୁ ମାଙ୍କ ମୂର୍ତ୍ତି, ମଣ୍ଡପ ଗୁଡ଼ା ଏତେ ଝଲସୁଥାଏ, ଲାଇଟ୍ ମାନେ ଆଲୋକରେ ଏତେ ସୁନ୍ଦର ସଜା ହେଇଥାଏ। ସଜା ହେବା ଜିନିଷଟିକୁ ଦେଖିବା ମାନେ ଆବଶ୍ୟକ। ପ୍ରତି ଘରେ ନିଶ୍ଚୟ ସମସ୍ତେ ସନ୍ଧ୍ୟା ପରେ ପ୍ରତି ମଣ୍ଡପ ମଣ୍ଡପ ବୁଲି ମାଙ୍କୁ ଦର୍ଶନ ହିଁ କରୁଥିବେ। ଆଉ ସିଏ ଯେଉଁ ଆନନ୍ଦ ମିଳେ, ଆଉ କହନ୍ତି କଟକର ଦଶହରା ମାନେ ଗୋଟେ ଐତିହାସିକ ଦଶହରା ବୋଲି କୁହାଯାଏ। ଗାଁ ମାନଙ୍କରୁ ଆସନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। କେଉଁଠି ଚାନ୍ଦି ମେଢ଼ ହୁଏ, କେଉଁଠି ସୁନାର ମେଢ଼ ହୁଏ, କେତେ ପ୍ରକାରର ମେଢ଼ ହୁଏ, ଆଉ କେତେ ଭଳିକି ଭଳି ଖାଇବା ବି ମିଳେ। ଲୋକ ଥରେ ଯଦି କିଏ ବାହାରିଲା ଦର୍ଶନ କରିବା ପାଇଁ ମାଙ୍କ ମଣ୍ଡପକୁ, ସେ ଖାଲି ପେଟରେ କେବେ ଫେରେନି। କିଛି ନା କିଛି ରାସ୍ତାରେ ଖାଇବାକୁ ମିଳିଯାଏ, ସବୁ ଖାଇକି ହିଁ ମଜା ନିଅନ୍ତି। ଆଉ ତମ ଗୀତ ମୋତେ ଏମିତି ଲାଗିଲା ନା ଶ୍ରୁତି, ଏତେ ସୁନ୍ଦର ତମେ ଗାଇଛ, ଆଉ ତମକୁ ମୋତେ ଏତେ ଭଲ ଲାଗେ। ତମ ମୁହଁରେ ଗୋଟେ ସ୍ମାଇଲ୍ ସବୁବେଳେ ଥାଏ, ଆଉ ସେଇଟା ବେଶୀ ମୋ ମନ କିଣେ। ମୋତେ ବହୁତ ହି ଭଲ ଲାଗେ ସେଇଟା, ବହୁତ ଭଲ ଲାଗିଲା।
Thank you ma'am.
Shruti, ଏତେ ସୁନ୍ଦର ସୁନ୍ଦର ଅତିଥି ମାନେ ଯେତେବେଳେ ତୁମ ବିଷୟରେ ଏତେ ସୁନ୍ଦର ବର୍ଣ୍ଣନା କଲେଣି, ଆଶୀର୍ବାଦ ବି ଦେଲେଣି, ତ ମତେ ଲାଗୁନି ଯେ ଆଉ କିଛି ଅଧା ଅଧୁରା ରହିଗଲା। ବର୍ତ୍ତମାନ ସବୁ ଫୁଲଫିଲ୍ ହେଇଯାଇଛି।
ଆଜ୍ଞା।
ସବୁଠୁ ବଡ଼ କଥା ହେଲା, ମୁଁ ଭାବୁଥିଲି ତୁମେ କେବଳ କଣ୍ଠଶିଳ୍ପୀ, କିନ୍ତୁ ବର୍ତ୍ତମାନଠୁ ମୁଁ ଏଇଟା ଜାଣିଗଲି ଯେ ତୁମେ ଗୋଟେ ପ୍ରଫେସନାଲ ଡ୍ୟାନ୍ସର ବି।
ଭାଇ, ମୁଁ ଆଙ୍କରିଂ ବି କରେ।
ମାନେ ମୁଁ ବୁଝିପାରୁନି ସମସ୍ତେ ଆଙ୍କରିଂ ପଛରେ କାହିଁ ପଡିଛନ୍ତି।
ତମେ ପିୟୁଷ ସୁଯୋଗ ଦବନି ତାକୁ ଆଙ୍କରିଂ ପାଇଁ।
ନା, ମୁଁ ଭାବୁଛି ସେୟା ଗୀତା ଆପା, ନିହାତି ଭାବରେ, କାରଣ ମୁଁ ଦେଖିଲି ଯେଉଁମାନେ ଭଲ ସିଙ୍ଗର ସେମାନେ କହୁଛନ୍ତି ମୁଁ ଆଙ୍କର ହେବି, ଯିଏ ଭଲ ଡ୍ୟାନ୍ସର ସେମାନେ କହୁଛନ୍ତି ମୁଁ ଆଙ୍କର ହେବି, କମେଡ଼ିଆନ ମାନେ ତ ପୂର୍ବରୁ ଆଙ୍କର ହେଇକି ଅଛନ୍ତି, ତାହେଲେ ଆଙ୍କର ମାନେ ଯିବେ କୁଆଡ଼େ ଆଜ୍ଞା?
ଖତରା ଅଛି ଆଗକୁ।
ଗୋଟେ କାମ କର ପିୟୁଷ, ଆଙ୍କରିଂ କାମ ଛାଡ଼ିକିରି ଗୀତରେ ବସିଯାଅ, ତ ଗୀତ ଶିଖ।
ଆଜ୍ଞା।
ଆମେ ଯେତେବେଳେ ଅଫ୍ ଷ୍ଟେଜ୍ ଥିଲୁ, ଅଫ୍ କ୍ୟାମେରା ଥିଲୁ, ମୁଁ ଶୁଣିଥିଲି ପିୟୁଷ ଭାଇ ବଢ଼ିଆ ଗୀତ ଗାଉଥିଲେ।
ତମେ ନିରାଟ ମିଛଟେ ଶୁଣିଛ।
ବିଲକୁଲ ବି ନୁହଁ। ଏବେ ପିୟୁଷ ଭାଇ ଯାହା ବି କହିବେ ମୁଁ ଜାଣିନି, କିନ୍ତୁ ସେ ସତରେ ବହୁତ ବଢ଼ିଆ ଗୀତ ଗାଉଥିଲେ। ମୁଁ ସାଙ୍ଗମାନଙ୍କୁ ପଚାରିବି, ସତରେ ନା? ସମସ୍ତେ କହିଲେଣି।
ମାନେ ସମସ୍ତେ ମିଶି ମାସିକି ମୋର ଏଇ ସମୟରେ ହଇରାଣ କରିବାର ଥିଲା।
ହଉ, ତାହେଲେ ଆମେ ଆଗକୁ କେତେବେଳେ ଗୋଟେ ପିୟୁଷ ବାବୁ କହିବା ଗୀତ ଶୁଣିବା ପାଇଁ।
ଶୁଣିବୁ ନିଶ୍ଚୟ।
ଆଉ
ଆଜ୍ଞା।
ପିୟୁଷ ଭାଇଙ୍କଠୁ ଆଗକୁ ଶୁଣିବୁ।
କ୍ୟା ବାତ ହୈ।
ସେ ଆଗଟା କେବେ ଆସିବ ମୁଁ ଜାଣିନି, କିନ୍ତୁ ଆଗକୁ ନିହାତି ଭାବରେ ଆପଣମାନେ ମୋର କଣ୍ଠସ୍ୱର ଶୁଣିବେ ଆଜ୍ଞା।
ହଁ, ଯୋଉଦିନ ସେ ଗୀତ ଗାଇବେ ମୁଁ ସେଇଦିନ ଆଙ୍କରିଂ କରିବି।
ଏବେ ଆଉ ତମକୁ ଛଡ଼ାଯିବନି। ତମେ ଆଙ୍କରିଂ ବର୍ତ୍ତମାନ ଦି ଲାଇନ୍ କହ ପିୟୁଷ ପାଇଁ ଯେ ପିୟୁଷ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, କେମିତି କହିବ ତମ ଷ୍ଟାଇଲରେ ତମେ କୁହ।
ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, କାହିଁକି ନା ଆମେ ଆସୁଅଛୁ ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନକୁ। ଆଣ୍ଡ ଏବେ ଆମେ welcome କରୁଛୁ ପିୟୁଷ ଭାଇଙ୍କୁ, ତାଙ୍କ ସୁନ୍ଦର କଣ୍ଠରୁ ସୁନ୍ଦର ଗୀତଟେ ଶୁଣେଇବେ।
Mind blowing.
Piyush, ଟିକେ ସମ୍ଭାଳିକି ରହିବ।
ଆଜ୍ଞା। ମୁଁ ଜାଣିଗଲିଣି ମୋର କଟିଲା ଏଠିଠୁ। ଯାହା ବି ହଉ, ଶ୍ରୁତି ବହୁତ ବଢିଆ ଗାଉଛ, ବହୁତ ବଢିଆ ଡ୍ୟାନ୍ସ କରୁଛ, ବହୁତ ବଢିଆ ଆଙ୍କରିଂ ବି କରୁଛ। So keep it up. ଆଉ ମୁଁ ତୁମକୁ ଏବେ ଅନୁରୋଧ କରୁଛି, ତୁମେ ଯାଇକି ନିଜର ସ୍ଥାନ ଗ୍ରହଣ କରିବ।
Thank you.
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ଗୀତରେ ଏଇନେ ଯେମିତି ନାଚୁଥିଲ ସେମିତି ନାଚିବ। Okay, good luck. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଯାଇଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ତାଙ୍କ ଗୀତରେ ଝୁମିବା। ଏଇ ଉତ୍ସବର ପର୍ବ, ପାର୍ବଣର ପର୍ବ, ଖାସ କରିକି ଏ ଦୁର୍ଗାଙ୍କର ଅବତରଣକୁ ଆହୁରି ସେଲିବ୍ରେଟ କରିବା। ମୁଁ ଡାକିବାକୁ ଚାହିଁବି ପଦ୍ମଜାଙ୍କୁ।
ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ। ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ। ଦେ ମା ଦର୍ଶନ ଦେ, ମୋ ଫୁଲ ଚନ୍ଦନ ନେ, କରୁଣାର ନଈ ଯାଏ ବହି ବହି ମାଲୋ ତୋ ପୀଠରେ। ଘଣ୍ଟ ବାଜୁଛି ମା, ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ।
ମା, ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ। ମାତୃରୂପିଣୀ ଶକ୍ତି ରୂପିଣୀ ବିଦ୍ୟାରୂପିଣୀ ମା, ସଙ୍କଟ ହାରିଣୀ ମା, ସଙ୍କଟ ହାରିଣୀ ମା। ମାତୃରୂପିଣୀ ଶକ୍ତି ରୂପିଣୀ ବିଦ୍ୟାରୂପିଣୀ ମା, ସଙ୍କଟ ହାରିଣୀ ମା, ସଙ୍କଟ ହାରିଣୀ ମା, ମନମୋହିନୀ ସିଂହବାହିନୀ ପାପନାଶିନୀ ମା, ମଙ୍ଗଳକାରିଣୀ ମା, ମଙ୍ଗଳକାରିଣୀ ମା, ଭୂଦେବୀ ଭୈରବୀ ତୁ, ପରମ ବୈଷ୍ଣବୀ ତୁ, ସରଗର ଶାନ୍ତି ମୋକ୍ଷ ଆଉ ମୁକ୍ତି ମାଲୋ ତୋ ପୀଠରେ। ଘଣ୍ଟ ବାଜୁଛି ମା, ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ, ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠରେ, ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ।
ତେବେ ଅତିଥିମାନଙ୍କୁ ପଚାରିବା କେମିତି ଲାଗିଲା। ଗୀତା ଅପା, ପ୍ରଥମେ ଆପଣ କୁହନ୍ତୁ।
ପଦ୍ମଜା।
ଆଜ୍ଞା ମ୍ୟାମ୍।
ଭାରି ସୁନ୍ଦର ଦେଖାଯାଉଛ।
Thank you ma'am.
ବେଶଭୂଷା ପରିପାଟି ଏକଦମ ବ୍ୟୁଟିଫୁଲ। ଯେତେବେଳେ ଦୁର୍ଗାଙ୍କ ପାଖରେ ନା ଘଣ୍ଟ ବାଜେ, ସେ ଘଣ୍ଟର ଭାଇବ୍ରେସନଟା ଯେତେବେଳେ ଆସେ, ସେ ଗୋଟେ ନିଆରା ଅନୁଭବ ହୁଏନି? ତମ ମନରେ କିଛି ଆସେ ସେମିତି?
ଆଜ୍ଞା ମ୍ୟାମ୍, ଯେତେବେଳେ ଘଣ୍ଟ ଆଉ ଢୋଲ ଏଇସବୁ ବାଜେ, ଯେତେବେଳେ ମାଆଙ୍କ ପାଖରେ ପୂଜା ହୁଏ, ସେତେବେଳେ ମୁଁ ଯଦି ସେପଟେ କୁଆଡ଼େ ଯାଉ ବି ଥିବି, ମୋର କାମ ପୁରା ଅର୍ଜେଣ୍ଟ ଥିବ, ମୁଁ କିନ୍ତୁ ରହିକି ଯାହା ବି ହେଲେ ଟିକେ ଦେଖିବି, କାରଣ ମୋତେ ବହୁତ ଖୁସି ଲାଗେ। ମାନେ ସେତିକିବେଳେ ଯେମିତି ଆଖି ଛଳଛଳ ହେଇଯାଏ ମାଆଙ୍କୁ ଦେଖିକି, ସେଇ ଟାଇମ୍ଟା ଟିକେ ମାନେ ବହୁତ ଫିଲ୍ ହୁଏ ସେଇଟା।
ଏକ୍ଜାକ୍ଟଲି, ମୁଁ ବି ସେଇଆ କହିବାକୁ ଯାଉଥିଲି। ଯେତେବେଳେ ମାଆଙ୍କ ସାମ୍ନାରେ ଠିଆ ହେଇଥିବ, ଘଣ୍ଟ ବାଜୁଥିବ, ଆଳତି ହେଉଥିବ, ସେତେବେଳେ ଆଖିରୁ ତ ଲୁହ ବହେ, ଆଉ ଯେମିତି ଲାଗେ ମା ତମର ଯେତେ ଦୁଃଖ କଷ୍ଟ ଅଛି ମା ସବୁ ଧୀରେ ଧୀରେ ସେଇଟା ନେଇଯାଉଛନ୍ତି, ତମଠୁ ନିଭେଇ ନେଉଛନ୍ତି। ସେଇଟା ଲାଗେ, ସେ ଅନୁଭବଟା ମୋର ତ ଆସେ। ମୁଁ ଜାଣିନି ଆଉ ତମମାନଙ୍କର ପିଲାମାନଙ୍କର ଆସେ କି ନାହିଁ ମୁଁ ଜାଣିନି, ଛୋଟ ଅଛନ୍ତି ତମେ ସମସ୍ତେ, କିନ୍ତୁ ସେତେବେଳେ ତମେ ଦେଖିବ, ଗୋଟେ ଅନୁଭବ କରିବ, ଯେତେବେଳେ ମାଆଙ୍କ ପାଖରେ ଘଣ୍ଟ ବାଜୁଥିବ, ଯାଇ ପହଞ୍ଚୁଥିବ, ଆଳତି ହେଉଥିବ, ସେତେବେଳେ ନିଆରା ଫିଲିଂ ଗୋଟେ ନିହାତି ହେବ, ଏଥିରେ ସନ୍ଦେହ ନାହିଁ। ଆଉ ତୁମ ଗାୟିକୀ ବିଷୟରେ ମୁଁ କହିବାର କିଛି ନାହିଁ, ତମେ ଅଲରେଡ଼ି ଜଣେ ଜଣେ ଏଷ୍ଟାବ୍ଲିଶ ସିଙ୍ଗର ହେବାକୁ ହେଇଗଲଣି, ହେବାକୁ ଯାଉଛ ବୋଲି କହିବାକୁ ମଧ୍ୟ ଆଉ ମୋ ଭାଷା ବାହାରିବନି, କାହିଁକିନା ତମେ ଜଣେ ଜଣେ ଏଷ୍ଟାବ୍ଲିଶ ସିଙ୍ଗର। ସେଇଥିପାଇଁ କେବଳ ସିଦ୍ଧାର୍ଥ ଉତ୍ସବ ବା ସିଦ୍ଧାର୍ଥ ଟିଭି ନମିତା ଆଉ ସୀତାରାମ ବାବୁ ମାନେ ଧନ୍ୟବାଦ ତମମାନେ ଦେବା ଉଚିତ। ଆଉ ମୁଁ ତ କହିବି ସେମାନେ ମାନେ ଧନ୍ୟବାଦ ପାଇବାର ଯୋଗ୍ୟ ବା ଯୋଗ୍ୟ।
ଆଜ୍ଞା ମ୍ୟାମ୍।
ଘଣ୍ଟ ବାଜୁଛି ମା ଢାଉ ଢାଉ ହେଇ ତୋ ପୀଠ।
ଅନେକ ଅନେକ ଧନ୍ୟବାଦ ଅପା। ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ ଆପଣ।
ପଦ୍ମଜାଙ୍କର ମାନେ ଗୀତ ବହୁତ ସୁନ୍ଦର, କଣ୍ଠସ୍ୱର ବହୁତ ସୁନ୍ଦର, ବାକି ଯାହା ପ୍ରାକ୍ଟିସ୍ ସାଧନା ବଳରେ ଆହୁରି ବହୁତ ବଢ଼ିଆ ହେବ। ପାର୍ବଣ ଋତୁରେ ମାଆଙ୍କର ଆଗମନରେ ଯେଉଁ ସୁନ୍ଦର ଭଜନଟି ତୁମେ ଗାଇଲ ମାଆଙ୍କ ପାଇଁ, ସେ ଭଜନଟି ଖାଲି ମୋତେ ନୁହେଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି।
Thank you sir.
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବି ନମିତା ମ୍ୟାଡାମ।
ପଦ୍ମଜା।
ଆଜ୍ଞା ମ୍ୟାମ୍।
ତମେ ଏଇ ଦଶହରା ଟାଇମ୍ରେ କେବେ ମାଆଙ୍କ ପୀଠକୁ ଯାଇଛ?
ଆଜ୍ଞା।
ତମେ କହୁଥିଲ ତମ ଗାଁ ପାଖରେ ଶାରଳାଙ୍କ ମନ୍ଦିର, ସେଠି କେବେ ଯାଇ ଦର୍ଶନ କରିଛ ଏଇ ଦଶହରା ସମୟରେ?
ଆମେ ଦଶହରାରେ ପ୍ରାୟତଃ ମାଆଙ୍କ ପାଖକୁ ହିଁ ଯାଉ, ଶାରଳାଙ୍କ ପାଖକୁ ଦର୍ଶନ କରିବା ପାଇଁ, କାରଣ ସେତେବେଳେ ସାଜସଜା ଟିକେ ବହୁତ ମାନେ ଅଲଗା ଥାଏ ଆଉ ଟିକେ ବହୁତ ଭଲସେ ସାଜସଜା ସେଠି ହେଇଥାଏ। ମୋତେ ବହୁତ ଭଲ ଲାଗେ। ମୁଁ ଅଷ୍ଟମୀରେ ଓଷା କରେ, ଓଷା ଦିନ ହିଁ ମୁଁ ଯାଏ, ପ୍ରୋଗ୍ରାମ୍ ରଖେନି, ଆଉ ପ୍ରାୟତଃ ମୁଁ ସବୁ ବର୍ଷ ଯାଏ ଶାରଳାଙ୍କ ପାଖକୁ।
କ'ଣ ଯାଇକି ମାଗ ମାଙ୍କୁ?
ମାଙ୍କ ପାଖକୁ ବହୁତ ମାଗି ବୋଲି ଭାବିକି ମନରେ ଯାଏ ସବୁବେଳେ, କିନ୍ତୁ ଯାଇ ପହଞ୍ଚିଲା ପରେ ସବୁ ପୁରା ଫୁସ୍ ହେଇଯାଏ, ଆଉ କିଛି ମନେ ପଡ଼େନି। ବାସ୍ ଡାକେ, ମା ତୁ ସବୁବେଳେ ମୋ ସହିତ ଥା, ମୋର ସବୁ ଭୁଲକୁ ଠିକ୍ କରିବା ପାଇଁ ମୋତେ ନିଜକୁ ସାହସ ଦେ କି ମୁଁ ସବୁ ଯାହା ବି ମୁଁ ଭୁଲ କରୁଛି, ମୁଁ ମୋ ଭୁଲକୁ ସୁଧାରି ଠିକ୍ କରିବି ଆଉ ମୁଁ ବହୁତ ଭଲ କରିବି ମୋ ଜୀବନରେ, ଏଇଟା କହେ।
ବହୁତ ଭଲ।
ଘଣ୍ଟା ବାଜୁଛି ମା
ଏ ଗୀତର ଯେଉଁ ଫାର୍ଷ୍ଟ ଲାଇନ୍ ଅଛି, ଘଣ୍ଟ ବାଜେ ଢାଉଁ ଢାଉଁ ହେଇକି, ସେଠି ଯେଉଁ ଘଣ୍ଟ ବାଜେ ଏକଦମ ଏଇ ସାଉଣ୍ଡରେ ବାଜେ। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡିର ଯେଉଁ ଘଣ୍ଟ ବାଜିବା ସେଟା ପୁରା ଅଲଗା, କିନ୍ତୁ ମାଆଙ୍କ ପୀଠରେ ଯେଉଁ ଘଣ୍ଟ ବାଜେ ସେଟା ପୁରା ଏଇଭଳି, ଯେମିତି ମୁଁ ଗାଇଲ ତମେ ଢାଉଁ ଢାଉଁ ଏଇ ଯେଉଁ ସାଉଣ୍ଡଟା ପୁରା ଏଇଭଳି ସାଉଣ୍ଡ ହିଁ ହୁଏ। ଆଉ ତମେ ସବୁ ଏତେ ଭଲ ଗାଉଛ ଆଉ ଆଜି ପୁରା ଦଶହରା ମନଉଛ, ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିକି। ଆଉ ତମେ ସବୁ ନୂଆ ଡ୍ରେସ୍ରେ ସବୁ ଆସିଛ, ଆମେ ସବୁ ବସିକି ତମ ଗୀତ ଶୁଣିକି ନିଜକୁ ପୁରା ହଜି ଯାଉଛୁ, ବହୁତ ଭଲ ଲାଗୁଛି। ଏମିତି ଗାଅ, ସମସ୍ତଙ୍କ ମନ ନିଅ।
Thank you ma'am.
ଘଣ୍ଟ ବାଜୁଛି ମା ଢାଉଁ ଢାଉଁ ହେଇ ତୋ।
ଅନେକ ଅନେକ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍।
ଜଣଙ୍କ ପାଖରେ ଯଦି ପଇସା ଅଛି ସେ ତାକୁ ଡାକ୍ତର କରିଦେଇପାରିବ, ଯାହା ପାଖରେ ପଇସା ଅଛି ସେ ତାକୁ ଇଞ୍ଜିନିୟର କରିଦେଇପାରିବ। ପାଠ ପଢ଼ିଲେ ହେଇଗଲା, କିଏ IAS ହେଇପାରିବ। ପିଲାମାନେ ସତରେ ନାଇଁ, ପାଠ ପଢ଼ିଲେ ଜଣେ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, IAS ହେଇପାରିବ, ବିଭିନ୍ନ କଥା ହେଇପାରିବ, କିନ୍ତୁ
ପଇସା ଥିଲେ ସବୁ କିଛି ହେବ, କିନ୍ତୁ ପଇସା ଥିଲେ
ସିଙ୍ଗର ହେଇପାରିବନି,
ଏଇ ମଞ୍ଚରେ ଠିଆ ହେଇପାରିବନି।
ଶକ୍ତି ରୂପିଣୀ ବିଦ୍ୟା ରୂପିଣୀ
ପଦ୍ମଜା, ତମେ କେତେ ଭାଗ୍ୟବତୀ ଯେ ତମ ବାପା ମା ତମ ପଛରେ ଏତେ ସମୟ ଦେଇ ମାନେ ଗୋଟେ କଣ୍ଠଶିଳ୍ପୀ ତିଆରି କରିବାରେ ଲାଗିଛନ୍ତି। ତେଣୁ ତମ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସବୁ ପିଲାମାନେ, ଆମର ଯେତେ ସବୁ ସିଙ୍ଗର୍ସ, ସମସ୍ତଙ୍କର ବାପା ମାଆମାନଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ନମସ୍କାର ଜଣେଇବୁ ଯେ ସେମାନେ ତମମାନଙ୍କୁ ଓଡ଼ିଶାର ଭକ୍ତି ସଙ୍ଗୀତରେ ଗୋଟେ ଗୋଟେ କଣ୍ଠଶିଳ୍ପୀ କରିବାର ସୁଯୋଗ ଦେଇଛନ୍ତି, ଯାହା ପ୍ରାରବ୍ଧ। ପ୍ରାରବ୍ଧ ନଥିଲେ ସଙ୍ଗୀତ କେବେ ହେଇପାରେ ନା। ତେଣୁ ତମେ ଶାରଳାଙ୍କ ପୀଠରେ ଅଛ। ଆଉ ଏ ଯେଉଁ ଗୀତ ଗାଇଲା ବେଳେ ପୀୟୁଷ, ମୁଁ ଲକ୍ଷ୍ୟ କରୁଥିଲି ଗୀତର ଲେଖା, ଯେଉଁଠି ଶାରଳାଙ୍କର ବରପୁତ୍ର ଅରୁଣ ମନ୍ତ୍ରୀ ବିଜୟ ମଲ୍ଲ ଲେଖିଛନ୍ତି, ଗାଇଛନ୍ତି ମଧ୍ୟ ସେ ଶାରଳା ପୀଠର ଗାୟିକା।
ଗୀତର ଲେଖା।
ତେଣୁ ଗୀତଟା ବହୁତ ସାବଲୀଳ ହେଇଛି, ବହୁତ ସୁନ୍ଦର ହେଇଛି। ତେଣୁ ଧନ୍ୟବାଦ। ଆଚ୍ଛା, ଯେଉଁ କହୁଥିଲ ତମେ ଶାରଳାଙ୍କ ପୀଠରେ କିଛି ବିରଳ ଜିନିଷ ହୁଏ ଦଶହରା ବେଳେ, ଆମେ ଜାଣିବାକୁ ଚାହିଁବି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, କିଛି ନିଆରା କଥା ଶାରଳାଙ୍କ ପୀଠରେ ଦଶହରା ସମୟର କିଛି ଅଛି?
ମାଙ୍କ ପାଖରେ ସବୁବେଳେ ଯେଉଁ ପୂଜା ହୁଏ, ଶାରଳାଙ୍କ ପାଖରେ ଦଶହରା ଟାଇମ୍ରେ ଯେମିତି ଦୁର୍ଗାଙ୍କ ପାଖରେ ଯେମିତି ପୂଜା ହୁଏ ସେମିତି ପୂଜା ହୁଏ। ମାନେ ଯେମିତି ମାଙ୍କ ପାଖରେ ସବୁବେଳେ ଯେମିତି ପୂଜା ହୁଏ ସେମିତି ଅପେକ୍ଷା ଟିକେ ସେଇଟା ଭିନ୍ନ ହୁଏ, କିନ୍ତୁ ଅଲଗା ସବୁଠି ଯେମିତି ପୂଜା ହୁଏ ସେମିତି ପୂଜା ହୁଏ।
ବା ଯାହା ହଉ, ମାଆଙ୍କ ପୀଠରେ ଅଛ। ଆଜି ଗୀତ କଥା କହିବି ମାନେ you are the unique singer. ମୋତେ ଆଜି ବହୁତ ଭାବ ଲାଗିଲା। ଆଗରୁ ଅଲଗା ଭେରାଇଟିସ୍ର ଗୀତ ଶୁଣିଥିଲି, ଆଉ ଆଜି ଆଉ ଗୋଟେ ଭିନ୍ନ ସ୍ୱାଦର ଗୀତ ପରିବେଷଣ କଲ, ମାହୋଲକୁ ପୁରା ଏକଦମ ଚାର ଚାନ୍ଦ ଲଗେଇଦେଲ।
Thank you sir.
क्या बात है, क्या बात है, ବଢ଼ିଆ।
ତୁମକୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସଙ୍ଗୀତ ଗାଇଥିବାରୁ। କିନ୍ତୁ ବର୍ତ୍ତମାନ ଅନୁରୋଧ, ସେଠି ଯାଇକି ଆସନ ଗ୍ରହଣ କରିବ ଏବଂ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିବାକୁ ଚେଷ୍ଟା କରିବ।
ଆଜ୍ଞା।
ପୀଠରେ ଘଣ୍ଟା ବାଜୁଛି ମା ଝାଉଁ ଝାଉଁ ହେଇ ତୋ ପୀଠରେ।
ଦର୍ଶକ ବନ୍ଧୁ, ଏତେ ଏନର୍ଜେଟିକ୍ ଗୀତ ଶୁଣିଲା ପରେ ଇଚ୍ଛା ତ ହେଉନି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଆପଣମାନଙ୍କୁ କଥା ଦେଇଯାଉଛି ନେକ୍ସଟ ଏପିସୋଡ଼ରେ ପୁନର୍ବାର ଏମିତି କିଛି ମିଠା ମିଠା ସଙ୍ଗୀତ ଏବଂ ଧୁନରେ ଆମେମାନେ ସମସ୍ତେ ଝୁମିବା, ସମସ୍ତେ ନାଚି ଉଠିବା, ସମସ୍ତେ ଗାଇବା, ସେଲିବ୍ରେଟ୍ ମଧ୍ୟ କରିବା। ତେବେ ଏଇଠୁ ବିଦାୟ ନେଉଛି, ନମସ୍କାର।